ରାଧେ ରାଧେ ବନ୍ଧୁମାନେ, ସ୍ୱାଗତ ଆଜିର ଖାଇବା ଟେବୁଲକୁ, ଲଞ୍ଚ ଟେବୁଲକୁ। ଆଜି 2ଟା ଉପରେ ହେଲାଣି, 2ଟା 10 ବାଜିଗଲାଣି। ଅଛି ଟିକେ ଡେରି ହେଇଗଲା। ମୁଁ କେନ୍ଦ୍ରାପଡ଼ା ଯାଇଥିଲି। କେନ୍ଦ୍ରାପଡ଼ାରୁ ଆସି ଟିକେ ପଞ୍ଚାୟତ ଅଫିସରେ ପହଞ୍ଚିଗଲି। ସେ ସରପଞ୍ଚ ଆମର ଯିଏ, ସେ ଭାରି ଶ୍ରଦ୍ଧାଳୁ ଲୋକ, ମୋତେ ଭାରି ଶ୍ରଦ୍ଧା କରନ୍ତି ଆମ ସରପଞ୍ଚ ଯିଏ। ସେଠି ପହଞ୍ଚିଗଲି ଗୋଟେ କାମରେ, ସେ ସେଠି ଜବରଦସ୍ତି ବସେଇଦେଲେ। ତାପରେ ଆସି ପହଞ୍ଚି ଭୋକ ହେଲାଣି। ଆଉ ଆମର ଚିରାଚରିତ ପ୍ରଥା ଯେଉଁ ଅଛି, ଦେଖନ୍ତୁ, ସାଲାଡ଼ର ଦଳିବା କାର୍ଯ୍ୟକ୍ରମ, ସେଇଟାକୁ ଚଲେଇଛି। ଘରମଣି ଆମର ବାଢ଼ୁଛନ୍ତି ଆଜି। ମାଛ ତରକାରୀ ହେଇଛି। ବୁଧବାର ମାଛ ଆସିଥିଲା। ବୁଧବାର ଭିଡ଼ିଓଟି ପଡ଼ିପାରିଲାନି। ବୁଧବାର କେଜିଏ ମାଛ ଆଣିଥିଲି, ରୋହି ମାଛ। ଆଉ ଖିଆ ହେଇଥିଲା ଖରାବେଳେ। ରାତିରେ ସେଦିନ ପଡ଼ିଥିଲା ବୋଧେ ଭିଡ଼ିଓରେ, ଲାଇଭ୍ରେ ପଡ଼ିଥିଲା ମାଛ ତରକାରୀ ବୁଧବାର ରାତିରେ ମୋତେ ଲାଗୁଛି। ତାପରେ ଆଉ ନାଇଁ, ବୁଧବାର ପଡ଼ିନି। ବୁଧବାର ତ ଆମେ ଗଲୁ। ହଁ, ବୁଧବାର ପଡ଼ିଥିବ ବୋଧେ। ବୁଧବାର ମାଛ କେଜି ଆସିଥିଲା, ସେ ଥିଲା, ଖାଇପାରିଲୁନି। ଆଜି ସକାଳେ ବନ୍ଧାକୋବିରେ ତାର ମୁଣ୍ଡ ଲାଞ୍ଜ ପଡ଼ିକିରି ଘାଣ୍ଟିଆ ହେଇଥିଲା ବନ୍ଧାକୋବିରେ ସକାଳେ। ଏ ରୁଟିରେ ମୁଁ ଖାଇଯାଇଥିଲି, ସେ ତାର ଖାଇଛି ରୁଟିରେ। ଆଉ ଯାହା ପିସ୍ ଥିଲା ତାକୁ ଝୋଳ କରିଛନ୍ତି ଆଜି ପୁରା ନୂଆ ପଦ୍ଧତିରେ। ଆରେ ଆରେ, ଆଜି ଆମ୍ବୁଲ ପକେଇଛ ନା କ'ଣ? ଆମ୍ବୁଲ ପଡ଼ିକି ଆଜି ମାଛ ଝୋଳ ହେଇଛି। ଆମ୍ବୁଲ ପକେଇଲେ ଟମାଟର କାହିଁ ପକଉଛୁ? ଆମ୍ବୁଲ ପଡ଼ିକିରି ମାଛ ଝୋଳ ହେଇଛି। ଭାତ ଆଉ ରୁଟି ଦେବୁ ମୋତେ ଗୋଟା ନା କ'ଣ? ଦେ। ସନ୍ତୁଳା, ବନ୍ଧାକୋବି, ମାଛ ମୁଣ୍ଡ ଆଉ ଲାଞ୍ଜ ପଡ଼ିକିରି ହେଇଥିଲା କୋବିରେ ଘାଣ୍ଟିଆ। ତାପରେ ଏ ତ ମାଛ ଝୋଳ। ଆଉ ଇଏ ହେଉଛି ଆଜିର ଖାଦ୍ୟ। କାକୁଡ଼ି ତୁ ବାହାର କରିଦେ। ଆଉ ସାଲାଡ଼ ନେନା, କାକୁଡ଼ି ଗୁଡ଼ା ଖରାପ ପଡ଼ିଗଲା, ବାହାର କରିଦେ ଫ୍ରିଜରୁ, ଥଣ୍ଡା କମି ଯାଇଥିବ, ଖାଇବୁ। ଏବେ ବିଲାତି ସବୁ ଆଡ଼କାର ଅମଳ ରସୁଆଳିଆ ବିଲାତି, ସେଗୁଡ଼ାକ ସାଲାଡ଼ରେ ପଡ଼ିଲେ ଚକଟିଲେ ବହୁତ ରସ ବାହାରୁଛି ଆଉ ଖଟା ଲାଗୁଛି ବି, ଭଲ ଲାଗୁଛି। ଦେଖନ୍ତୁ, ଆମ୍ବୁଲ ପଡ଼ିଛି ଆଜି ମାଛ ଝୋଳରେ। ଏ ଆମ୍ବୁଲଟା କାହିଁ ଖଟା ନାହିଁ ବେଶୀ?
ନା, ଆମ୍ବୁଲ କ'ଣ ଖଟା ନାହିଁ, ସେ ମାଛ ଝୋଳରେ ବାହାରି ପଡ଼ିଛି ସିଝିକି ତା ରସ। ଆଉ ବେଶୀ ଖଟା କ'ଣ ପଡ଼ିଥାନ୍ତା? ବେଶୀ ଖଟା ପଡ଼ିଥିଲେ ଛୁଇଁ ହେଇନଥାନ୍ତା। ଏମିତିଆ ବକଡ଼ ବକଡ଼ ଦୁଇଟା ପକେଇଛି, ସେ ରସଟା ବାହାରି ପଡ଼ି ତା ଦେହରେ। ତେନ୍ତୁଳି ଦେବି କି?
ନା।
ଆଚାର ଦେବି? କଲରା ଆଚାର?
ନା, ଆଉ ଦରକାର ନାହିଁ।
ତା ଦେହରେ ଭାରି ସରୁ କଣ୍ଟା ଅଛି, ତଣ୍ଟି ନାଖିଲା ଯେ ଘଣ୍ଟା କାଳ ଅବିଭକ୍ତି ବାହାରିଲାଣି। ପାଣି ପିଇ ରୁଟି
ଲାଞ୍ଜ ମୁଣ୍ଡ ଆଉ ତାର
ନା ବାହାରିଲାଣି। କେତେ କଷ୍ଟରେ କାଶି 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 ବାହାରିଲା ସରୁଆ କଣ୍ଟା। ନାଙ୍ଗୁଳରୁ ଖସି ଯାଇଛି।
ଭିଡ଼ିଓଟି ଆଜି ସବୁ ଦେଖିବେ, ଯିଏ ଦେଖିବେ କ'ଣ ସବୁ ଖାଇଛନ୍ତି। ଆଜି ଆଇଁଷିଆ ବାରରେ।
ଆଜି କେନ୍ଦ୍ରାପଡ଼ା ଗଲାବେଳେ 2 ଜଣ ବାବୁ ଫୋନ୍ କରୁଛନ୍ତି ମୋତେ। ଜଣେ ରାଜ୍ୟ ସେଚରେ ଅଛନ୍ତି, ସେଚ ସଦନରେ ଅଛନ୍ତି, ଚାକିରି କରୁଛନ୍ତି ଭୁବନେଶ୍ୱରରେ ନଅତାଲାଗରେ। ସେ ବାବୁଙ୍କ ନାଁଟା ଭୁଲିଗଲି, ଦୀପ୍ତି ନା କ'ଣ ସେଭ୍ କରିଛି। ଆଉ ଆମର ଜଗତ ମାନସିଂ ବାବୁ ଫୋନ୍ କରିଥିଲେ, ଲେକ୍ଚରର ବାଲିଅନ୍ତା କଲେଜରେ ଫିଜିକ୍ସ ଲେକ୍ଚରର। ସିଏ ମଧ୍ୟ ଫୋନ୍ କରି କଥା ଟିକେ ହେଇଛି ଆଜି। ବହୁତ ଦିନ ଧରି ଖାଇବା ଭିଡ଼ିଓ ପଡ଼ିନଥିଲା, ତେଣୁ ଆଜି ଚିନ୍ତା କଲି ସପ୍ତାହରେ 2 ଥର ଖାଇବା ଭିଡ଼ିଓ ପକାଇବା। ବୁଧବାର ଶୁକ୍ରବାର ଆଇଁଷିଆ ବାରରେ ଖାଇବା ଭିଡ଼ିଓ ଟିକେ ପଡ଼ିବ। ଛୋଟିଆ ଛୋଟିଆ କଣ୍ଟା ପଡ଼ୁଛି ତଣ୍ଟିକି। ଆଉ ରଖିବା ଆମ କଥା 2 ଦିନ ରଖିବା, ଖାଇବା 2 ଦିନ ରହିବ ସପ୍ତାହରେ। ଆଉ 3ଟା ଭିଡ଼ିଓ ଆମର ରହିବ ରୁରାଲ୍ ଲାଇଫ୍ ଉପରେ, 3ଟା ଭିଡ଼ିଓ ରହିବ। ଏଇ ବ୍ୟବସ୍ଥା କରିବା ବୋଲି ଚିନ୍ତା କରିଛି। ଆପଣମାନେ ଆଉ ମତାମତ ଦେବେ। ମାଛ ତରକାରୀଟା ଟେଷ୍ଟ ଲାଗୁନି, ଟିକେ ଅଲଡ଼ିଆ ହେଇଛି। ଆମ୍ବୁଲ ପକେଇଲୁ, ଲୁଣ ପକେଇଲୁ ନା କ'ଣ?
ହେଇଥାଉ କି କ'ଣ?
ଆଉ ତରକାରୀରେ ଲୁଣ ଅଲଣା ହେଲେ ଭଲ ଲାଗିବ। ମୋତେ ସେଇଟା ଲାଗୁଛି ମାଛ ତରକାରୀ ଏମିତି କ'ଣ ଲାଗୁଛି?
ଲୁଣ ପକେଇନି, ଟମାଟୋ ହେରା ମସଲା ହେରିକା।
ମୁଁ ଏବେ ସାଲାଡ଼ ପାଣି ପକେଇବା ଟିକେ ଭଲ ଲାଗିଲା, ଆଉ ଟିକେ ପକେଇଦିଏ। ମାଛଟା ବି ଅଲଣା ଅଲଣା ଲାଗୁଛି।
ଅଲଣା ଲାଗୁଛି।
ହୁଁ।
ମାଛ ତ ଭଜା ହେଇଛି, ଅଲଣା କେମିତି?
ଅଲଣା ଲାଗିବନି? ତାର ମାଛରେ ଲୁଣ ପଡ଼ିଥିଲେ ସେ ଲୁଣ ପାଣିଟା ମାଛ ଭିତରୁ ଯାଇଥାନ୍ତା। ଖାଇଲେ ଦେଖିବୁ।
ସାଲାଡ଼ ଗୋଳେଇ ଖାଇବାରେ ଲୁଣିଆ ଖାଇଲଣି, ଲୁଣ ଖାଉଛ। ସାଲାଡ଼ ଗୁରା ପ୍ରବଳ ରାଗ, ଖାଇ ହଉନି ଗୋଟେ।
ଜଣେ ବାବୁ ଲେଖିଛନ୍ତି କମେଣ୍ଟରେ, ଦେଖି ଦେଖି ରୁଟିକି ବାଁ ହାତେ ଧରିବେନି। ମୋର ଅଭ୍ୟାସ ରୁଟି ବାଁ ହାତେ ଧରିବି, ଡାହାଣ ହାତେ ଛିଣ୍ଡେଇବି। ମଉସା, ବାଁ ହାତେ ରୁଟି ଧରିବେନି। ମୁଁ ଟିକେ ମନେ ପଡ଼ିଗଲା ଏ ବାବା।
ବାଁ ହାତେ ଧରିବେନି, ଫେରେ ଖାଇବେ କେମିତି? ଛିଣ୍ଡେଇକି ଦାନ୍ତରେ?
ଡାହାଣ ହାତରେ।
ଡାହାଣ ହାତରେ ଖାଇବ, ଛିଣ୍ଡେଇବ?
ହେଇବା ଛିଣ୍ଡଉଛି, ଛିଣ୍ଡେଇବ ଖାଇବ।
ସେମିତି ଛିଣ୍ଡେଇ ହବନି।
ହଉଛି ନା, ମୁଁ କହୁଛି।
ଅଭ୍ୟାସ କଲେ ସବୁ ହେବ। ବାଁ ହାତ କାହିଁ ଲଗେଇବା ଖାଦ୍ୟରେ? ସାଲାଡ଼ ପାଣିଟା ପିଇଦେଲେ ଆନନ୍ଦ ଲାଗିବ ଲାଷ୍ଟକୁ, ଏ ପୁରା ରିଫ୍ରେଶ୍ କରିଦେବ।